ମଦ ପିଇ ନିଜର ହିତାହିତ ଜ୍ଞାନ ଭୁଲିଗଲା ସ୍ୱାମୀ। ଆଉ ସେଇ ନିଶାରେ ସ୍ତ୍ରୀକୁ ଟାଙ୍ଗିଆରେ ଚୋଟ ପକାଇଦେଲା, ମାରିବାର ଉଦ୍ୟମ ବି କଲା। ଆଉ ଏବେ ଗୁରୁତର ଅବସ୍ଥାରେ ଜୀବନ ସହ ଜୁଝୁଛନ୍ତି ସ୍ତ୍ରୀ। ତେବେ ଆନନ୍ଦପୁର ପୌର ପରିଷଦର 7 ନମ୍ବର ୱାର୍ଡରେ ଏମିତି ଏକ ଘଟଣା ଏବେ ସ୍ଥାନୀୟ ଲୋକଙ୍କ ନିଦ ହଜେଇ ଦେଇଛି। ଏହି ଅଞ୍ଚଳର ମନୁ ନାୟକ ମଦ ପିଇ ଏମିତି ଉନ୍ମୁକ୍ତ କାଣ୍ଡ ଘଟାଇଥିବା ବେଳେ ଲୋକମାନେ ଏମିତି ଏକ ଘଟଣା ପାଇ ଏବେ ତାଜୁବ ହୋଇଯାଇଛନ୍ତି। ତେବେ ସୂଚନା ଅନୁଯାୟୀ, ପୂର୍ବରୁ ଏହି ଦମ୍ପତିଙ୍କ ମଧ୍ୟରେ ଅନେକ ସମୟରେ କଳହ ଲାଗି ରହୁଥିଲା। ଏମିତିକି ଅଭିଯୁକ୍ତ ମନୁ ନାୟକଙ୍କ ସ୍ତ୍ରୀ ଖଜି ନାୟକ ସେଥିପାଇଁ ନିଜ ବାପ ଘରେ ରହୁଥିଲେ ବୋଲି ମଧ୍ୟ ଶୁଣାଯାଉଛି। କିନ୍ତୁ ବୁଧବାର ଖଜି ନିଜ ଘରକୁ ଫେରିଥିବା ବେଳେ ସ୍ୱାମୀ ମନୁ ମଦ ପିଇ ତାଙ୍କୁ ଟାଙ୍ଗିଆ ଧରି ଆକ୍ରମଣ କରିଥିଲା। ଏଥିରେ ଖଜି ଗୁରୁତର ହୋଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଆନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ଅପରପକ୍ଷରେ ସ୍ୱାମୀ ମନୁ ନାୟକ ଫେରାର ହୋଇଯାଇଛନ୍ତି। ପୋଲିସ ଘଟଣାରେ ତଦନ୍ତ ଜାରି ରଖିଛି। ଘସିପୁରାରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।